ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଏଲ୍ଏସିରୁ ଉଭୟ ଦେଶ କରୁଛନ୍ତି ସେନା ଅପସାରଣ। ଅକ୍ଟୋବର 29 ସୁଦ୍ଧା ହଟିବ ସେନା। ଡେମଚୋକ ଓ ଡିପସାଙ୍ଗରେ ବିବାଦର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ ହୋଇଛି ବୁଝାମଣା। ପଦଯାତ୍ରା ବେଳେ କେଜରିୱାଲଙ୍କ ଉପରେ ଆକ୍ରମଣ ଉଦ୍ୟମ। ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ଆତିଶୀ। ଇଡି ସିବିଆଇ ଦ୍ୱାରା ପାରିଲେନି, ଶେଷରେ ହିଂସାର ବାଟ ଆପଣାଇଛି ପଦ୍ମଦଳ। କଂଗ୍ରେସ ଫୋକସରେ ମହାରାଷ୍ଟ୍ର। ହରିୟାଣା ପରାଜୟ ପରେ ମହାରାଷ୍ଟ୍ର ପାଇଁ ରାହୁଲଙ୍କ ସ୍ୱତନ୍ତ୍ର ରଣନୀତି। ରାଜ୍ୟ ପ୍ରଭାରୀ କହିଲେ ମେଣ୍ଟରେ ନାହିଁ ମତଭେଦ। ଆଜି ସନ୍ଧ୍ୟା ସୁଦ୍ଧା ଆସିବ କଂଗ୍ରେସର ସମ୍ପୂର୍ଣ୍ଣ ତାଲିକା। ଆମେରିକାକୁ ଅନୁପ୍ରବେଶ ଉଦ୍ୟମ ବେଳେ ପ୍ରତିଦିନ ଗିରଫ ହେଉଛନ୍ତି 10 ଭାରତୀୟ। ବର୍ଷକ ଭିତରେ ଗିରଫ ହେଲେଣି 90,000ରୁ ଅଧିକ। ମାନବ ଚାଲାଣ ରୋକିବାକୁ ଆମେରିକା ସୀମା ସୁରକ୍ଷା ବିଭାଗର ଉଦ୍ୟମ। ଦୀପାବଳି ପୂର୍ବରୁ ପ୍ରଦୂଷିତ ହେଲାଣି ରାଜଧାନୀ। ପଞ୍ଜାବ ସୀମାରେ ନଡ଼ା ପୋଡ଼ି ଉପରେ ଲାଗୁନି ରୋକ। ପ୍ରଦୂଷଣ ରୋକିବାକୁ ଡ୍ରୋନ୍ ମ୍ୟାପିଂ ଆରମ୍ଭ କଲେ ଦିଲ୍ଲୀ ସରକାର। ଏବଂ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରସିଦ୍ଧ କୃଷ୍ଣା ନୂଆ ମୁହଁ, ବାଦ୍ ପଡ଼ିଲେ କୁଲଦୀପ ଯାଦବ, ମହମ୍ମଦ ସାମି। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ପାଇଁ ମଧ୍ୟ ଟିମ୍ ଇଣ୍ଡିଆ ଘୋଷିତ।